ସାଧକ, ପ୍ରିୟ ସଖା ଭଗବାନ କୃଷ୍ଣ ହେଉଛନ୍ତି ଗୁରୁ, ପୁଣି ପ୍ରେରଣା ଦେବା ପାଇଁ ନାହିଁ। ବସ୍, ତୁ ନିଜର ନିଜର ବୋଲି ଯାହାକୁ କହୁଛୁ ମୋର ଆତ୍ମୀୟ, ଆତ୍ମୀୟ ହେଉଛି ଆତ୍ମା ସହିତ ଯେ ସମ୍ବନ୍ଧ ଯୋଡ଼ିଛନ୍ତି ସେମାନେ ମୋର ଆତ୍ମୀୟ। କିନ୍ତୁ ଏ ସମ୍ବନ୍ଧ ପ୍ରକୃତରେ ଆତ୍ମା ସହିତ ନୁହଁ, ଏ ହେଉଛି ସବୁ ଦେହ ସହିତ। ମନେକର ଦେହ ସହିତ ସମ୍ବନ୍ଧ ଯୋଡ଼ିଛନ୍ତି କ'ଣ? ଦେହ ସହିତ ସମ୍ବନ୍ଧ ଯୋଡ଼ିଛନ୍ତି ନିଦ। ଦେହ ସହିତ ସମ୍ବନ୍ଧ ଯୋଡ଼ିଛନ୍ତି ନିଦ। ପୁଣି ନିଦ ସାଙ୍ଗରେ ସମ୍ବନ୍ଧ ଯୋଡ଼ା ହେଇଛି ଗୋଟେ ଭଲ ବିଛଣା, ବିଛଣା ସାଙ୍ଗରେ ସମ୍ବନ୍ଧ ଯୋଡ଼ା ହେଇଛି ତକିଆ। ଆମର ଯେତେ ସବୁ ଆତ୍ମୀୟ ବୋଲି କହୁଛୁ, ପ୍ରଥମେ ଦେହ ସହିତ ସମ୍ବନ୍ଧ ହେଇଛି ବୋଲି ନିଜକୁ ଦେହ ବୋଲି ଭାବିବି। ମୋ ପୁଅ, ମୋ ଝିଅ, ମୋ ଯୁବକ, ମୋ ଯୁବତୀ, ମୁଁ ଅଧ୍ୟାପକ, ମୁଁ ଚିକିତ୍ସକ, ମୁଁ ଶିକ୍ଷିତ, ମୁଁ ଗୁରୁ, ମୁଁ ଶିଷ୍ୟ, ଏ ଯେତେ ସବୁ, ଏ ସବୁ ଆମେ ଯୋଡ଼ି ଦେଇଛୁ ଦେହକୁ ନେଇକି, ମନକୁ ନେଇକି। କିନ୍ତୁ ଅର୍ଜୁନ, ଏଇ ଦେହ ସାଙ୍ଗରେ ଯୋଡ଼ି ହେଇଯାଇଛି ବୋଲି ତୁ ନିଜେ କହୁଛୁ ମୁଁ କେହି। ଦେହ ଦେହଠୁ ଭିନ୍ନ। ଏବଂ କେବଳ ସେତିକି ନୁହଁ, ଦେହ ବିନାଶଶୀଳ, ଦେହି ନିତ୍ୟ ଏବଂ ଅବଧ୍ୟ। ଦେହ ମରିବ, ଦେହକୁ ମାରି ହେବ, ମନ ମରିବ, ମନକୁ ମଧ୍ୟ ମାରି ହେବ। ମନ ହେଉଛି ବଧ୍ୟ। ଶୁଣନ୍ତୁ, ଗତକାଲି ପ୍ରଶ୍ନ ପଚାରିଲେ ଯୁଦ୍ଧ ଯଜ୍ଞ ହେବ କିପରି? ନିଜର ପ୍ରତ୍ୟେକ ବୃତ୍ତିକୁ ସେ ବୃତ୍ତିର ଉତ୍ପତ୍ତିକାରିଣୀ ମାଙ୍କ ପାଖରେ ଆହୁତି ଦେବା ହେଉଛି ଯୁଦ୍ଧ, ଯୁଦ୍ଧ ଯଜ୍ଞ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା। ବୃତ୍ତି, ସେ ମନବୃତ୍ତି ହଉ, ସେ ବୁଦ୍ଧିବୃତ୍ତି ହଉ, ସେ ବିଷୟ ବୃତ୍ତି ହଉ, ଯେତେ ପ୍ରକାର ବୃତ୍ତି, ସେ ବୃତ୍ତିକୁ ନେଇକରି ଯାହାଙ୍କର ଯିଏ ହେଉଛନ୍ତି ବୃତ୍ତିମୟୀ, ତାଙ୍କ ପାଦରେ ପୂଜା ନେଇ ତୋ ବୃତ୍ତିକି ନେଇ, ମୋର ଆଉ ଏତେ ଦରକାର ନାହିଁ। ଏଇ ହେଉଛି ତ ଯୁଦ୍ଧ ଯଜ୍ଞ, ଏ ହେଉଛି ଯୁଦ୍ଧ ମହୋତ୍ସବ। ତସ୍ମାତ୍ ସର୍ବାଣି ଭୂତାନି। ଏଇଠି ଯୋଉ କହିଲେ ଦେହ ଦେହି କହିସାରିଲା ପରେ କହିଲେ ସମସ୍ତ ଭୂତ। ଭୂତ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ ଅଛି। ଭୂତ ଶବ୍ଦର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତି, ବ୍ୟକ୍ତିମାନେ ହେଉଛନ୍ତି ଭୂତ। ଭୂତ ଶବ୍ଦର ଦ୍ୱିତୀୟ ଅର୍ଥ ହେଉଛି ମହାଭୂତ। ମହାଭୂତ ହେଉଛି କ'ଣ ନା, ଆମ ଦେହ ଭିତରେ ପଞ୍ଚ ମହାଭୂତ, ଦେହ ପଞ୍ଚ ମହାଭୂତରେ ଗଢ଼ା ଏବଂ ପଞ୍ଚ ମହାଭୂତର ପ୍ରକାଶ ପ୍ରତି ଚକ୍ର ମଧ୍ୟରେ ଅଛି। ଅର୍ଜୁନ, ଏ ତସ୍ମାତ୍ ସର୍ବାଣି ଭୂତାନି, ଏ ସମସ୍ତ ଭୂତ, ଏଠି ହେଉଛି ମୂଳାଧାରରେ କ୍ଷିତି ତତ୍ତ୍ୱ, ଏଠି ହେଉଛି ଜଳ, ଏଠି ଅଗ୍ନି, ଏଠି ବାୟୁ, ଏଠି ଆକାଶ। ଅର୍ଜୁନ, ଏଇଠି ମୋରି ପାଖରେ ବସ। ଦେହ ଭିତରେ ଏଇଠି ଅର୍ଜୁନ କୃଷ୍ଣ ଏକାଠି ବସିଯିବେ, ଅର୍ଥାତ୍ ନିଜର ଚୈତନ୍ୟ, ନିଜର ଚେତନା ଶକ୍ତି ଉର୍ଦ୍ଧ୍ୱମୁଖୀ ଏଇଠି ଉପରେ ରହିବ। ସେତେବେଳେ ତସ୍ମାତ୍ ସର୍ବାଣି ଭୂତାନି, ଏ ଦେହ ଭିତରେ ଥିବା ପଞ୍ଚ ମହାଭୂତ, ଦେହ ଭିତରେ ଥିବା ପଞ୍ଚଚକ୍ର, କେବଳ ପଞ୍ଚଚକ୍ର ନୁହଁ, ମୂଳାଧାର ଚକ୍ର ସହିତ କ୍ଷିତି ତତ୍ତ୍ୱ, ଏ ହେଉଛି ମାଟି, ଏ କ୍ଷିତି ତତ୍ତ୍ୱ ସହିତ ଦୁଇଟି ଇନ୍ଦ୍ରିୟ ସମ୍ପୃକ୍ତ। ଶୁଣନ୍ତୁ, କ୍ଷିତି ତତ୍ତ୍ୱ ସହିତ ଦୁଇଟି ଇନ୍ଦ୍ରିୟ ସମ୍ପୃକ୍ତ। ଗୋଟିଏ ଇନ୍ଦ୍ରିୟ ହେଉଛନ୍ତି ଘ୍ରାଣ ଇନ୍ଦ୍ରିୟ, ଆଉ ଗୋଟିଏ ଇନ୍ଦ୍ରିୟ, ଘ୍ରାଣ ଇନ୍ଦ୍ରିୟ ହେଲା ଜ୍ଞାନେନ୍ଦ୍ରିୟ, ଗୋଟିଏ ଇନ୍ଦ୍ରିୟ ହେଲା ବାୟୁ, ମଳଦ୍ୱାର। ଏ ଦୁଇଟି ହେଉଛନ୍ତି ମୂଳାଧାରରେ। ସ୍ୱାଧିଷ୍ଠାନ ଚକ୍ରରେ ରସନାେନ୍ଦ୍ରିୟ, ଜନନେନ୍ଦ୍ରିୟ, ଏ ଦୁଇଟି ସ୍ୱାଧିଷ୍ଠାନ ଚକ୍ରରେ। ମଣିପୁର ଚକ୍ରରେ ଅଗ୍ନିତତ୍ତ୍ୱ, ବାତ ଏବଂ ଚକ୍ଷୁ, ଦର୍ଶନେନ୍ଦ୍ରିୟ। ହୃଦୟ ଚକ୍ରରେ ହେଉଛି ସ୍ପର୍ଶ ଇନ୍ଦ୍ରିୟ ଆଉ ହାତ, ହସ୍ତ, କର୍ମେନ୍ଦ୍ରିୟ ହେଲା ହାତ। କଣ୍ଠ ଚକ୍ର, ବିଶୁଦ୍ଧ ଚକ୍ରରେ ଶ୍ରବଣେନ୍ଦ୍ରିୟ, ବାକ୍ ଇନ୍ଦ୍ରିୟ। ଏ 10 ଇନ୍ଦ୍ରିୟ। ତସ୍ମାତ୍ ସର୍ବାଣି ଭୂତାନି, ଏ ପଞ୍ଚ ମହାଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟଠୁ ତୁ ହଉଛୁ ଭିନ୍ନ ଅର୍ଜୁନ, ସେମାନଙ୍କ ପାଇଁ ବ୍ୟସ୍ତ ହବନି, ତୁ ସାଧନା କର। ନ ତ୍ୱಂ ଶୋଚିତୁମ୍ ଅର୍ହସି, ସେମାନଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ। ଅର୍ଥାତ୍ ସେମାନଙ୍କୁ ତୁ ତୋ ନିଜର ବୋଲି ଭାବିଥିଲୁ, ସାଧନା କଲେ ଭାବୁଛୁ ସେମାନେ ସବୁ ମରିଯିବେ। ଯିଏ ସାଧନା କରିବାକୁ ଆସେ ତା ମନରେ ପ୍ରଶ୍ନ ଆସେ, ମୋତେ ଛାଡ଼ିବାକୁ ପଡ଼ିବ କ'ଣ? ଏଠି ଛାଡ଼ିବା କଥା ହେଉଛି, ଶୁଣନ୍ତୁ, ଏଠି ବାହ୍ୟ ଜିନିଷ ଛାଡ଼ିବାର ନାହିଁ। ଏଠି ହେଉଛି ନିଜର ଭ୍ରମକୁ ତ୍ୟାଗ କରିବା ହେଉଛି ଛାଡ଼ିବ କ'ଣ? ଦେହ ପ୍ରତି ଆସକ୍ତି ଛାଡ଼ିବ, ଇନ୍ଦ୍ରିୟ ପ୍ରତି ଆସକ୍ତି ଛାଡ଼ିବ। ଧ୍ୟାନ କଲା ପରେ, ଧ୍ୟାନ କରି ସାରିଲା ପରେ ଏ ଦେହକୁ ନିଜ ଦେହ ନୁହଁ, ଏ ଦେବତାଙ୍କର ମନ୍ଦିର ବୋଲି ଭାବିବ। ଇନ୍ଦ୍ରିୟମାନଙ୍କୁ ଦେବତାଙ୍କୁ ଉପାସନା ପାଇଁ ଉପକରଣ ବୋଲି ଭାବିବ। ଭକ୍ତିର ପରିଭାଷା କୁହାଯାଇଛି, ଶୁଣନ୍ତୁ। ହୃଷିକାନାମ ହୃଷୀକେଶ ସେବନ ଭକ୍ତି ଉଚ୍ୟତେ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କୁ ସେବା କରିବା ହିଁ ଭକ୍ତି। ଅର୍ଥାତ୍ ଭଗବାନ ଆଖି ଦେଇଛନ୍ତି। ସାଧାରଣ ମଣିଷ ଆଖିର ବ୍ୟବହାର କରୁଛି, ଆମେ ବି ଆଖିର ବ୍ୟବହାର କରୁଛୁ। ଆଖିର ବ୍ୟବହାର କେମିତି କରିବା ଦରକାର? ନିଜର ଇନ୍ଦ୍ରିୟ ଉପରେ ଶାସନ, ନିଜର ଇନ୍ଦ୍ରିୟ ଉପରେ ଅନୁଶାସନ ଯାହାର ନାହିଁ ଏବଂ ଯାହାକୁ ଅନୁଶାସିତ କରିବା ବଡ଼ କଷ୍ଟ, ଦୁଃଶାସନ, ଦୁଃଖେନ ଶାସ୍ତୁ। ତ ଆଖି ଚାଲିଯାଉଛି ଦେଖିବା ପାଇଁ, କାନ ପରଚର୍ଚ୍ଚା ପରନିନ୍ଦା ଆତ୍ମପ୍ରଶଂସା, ପରଚର୍ଚ୍ଚା ପରନିନ୍ଦା ଆତ୍ମପ୍ରଶଂସା। ମୁଁ ଠିକ, ଦୁନିଆରେ ସମସ୍ତେ ଭୁଲ। କାରଣ ପ୍ରତି ଇନ୍ଦ୍ରିୟରେ ଦେବତାଙ୍କୁ ଭକ୍ତି କେମିତି କରିହେବ? ପ୍ରତି ଇନ୍ଦ୍ରିୟରେ ଦେବତାଙ୍କୁ ଭକ୍ତି ସେତିକି ବେଳେ କରିହେବ ଯେତେବେଳେ ଆଖିରେ ମୁଁ ତାଙ୍କରି ରୂପ ଦେଖୁଛି। ମନ ଯୋଉଠିକି ଯିବ ସେଠି ଠାକୁର। ଗୁରୁଦେବ କହିଲେ ସର୍ବ ବ୍ରହ୍ମମୟ, ଏ ଯୋଉ ସୃଷ୍ଟି ବ୍ରହ୍ମମୟ, ଏ ହେଉଛି ସାଧକର ଦୃଷ୍ଟି। ଅର୍ଜୁନ ତ ଭୟ କରୁଛି ଯେ ଆତ୍ମୀୟମାନଙ୍କୁ ସେ ମାରିବାକୁ ପଡ଼ିବ, ଆତ୍ମୀୟମାନେ ଯଦି ମଲେ, ଇନ୍ଦ୍ରିୟମାନେ ଯଦି ମଲେ, ମୁଁ ରହିବି କେମିତି? ଅର୍ଜୁନର ସାଧକର ଭୟ, ଏବଂ ସେ ଭୟକୁ ଦୂର କରିବା ପାଇଁ ଭଗବାନ କହୁଛନ୍ତି, ଦେଖ କାହା ପାଇଁ ଶୋକ କରୁଛୁ ତୁ? ଏ ଚକ୍ରକୁ ଛାଡ଼ିକି ଉପରକୁ ଆସିବୁ, ରହ ଏଠି ଉପରେ କିଛି ସମୟ। ଯେତିକି ସମୟ ମୋ ପାଖରେ ରହିଯିବୁ, ଅନ୍ୟ ବିଷୟ ଚିନ୍ତା ଛାଡ଼ିଦେବୁ ସେତିକି ସମୟ। ତାପରେ ଯେତେବେଳେ ଆଖି ଖୋଲିବୁ, ସେତେବେଳେ କିଏ କହୁନି ଯେ ତୁ ଖାଇବୁନି। ହଁ, ଖାଇବ, ଭଲ କରି ଖାଇବ, କିନ୍ତୁ ଖାଇଲା ପରେ ବିଚାର ବଦଳିବ, କେମିତି ଖାଇବି? ଗୁରୁଦେବ କହିଲେ କେମିତି ଖାଇବ? ଖାଇବା ପୂର୍ବରୁ ପ୍ରାର୍ଥନା କରିବ, ବିନା ପ୍ରାର୍ଥନା କରି ଖାଇବୁନି। ଭଗବାନଙ୍କୁ ପ୍ରାର୍ଥନା କରି ସମର୍ପଣ କରିବ। ଆଉ ଥରେ ମୁଁ ସମର୍ପଣ କରିଦେଲେ ଭଗବାନଙ୍କୁ, ତାହେଲେ ଯାହା ମୋ ଥାଳିରେ ଥୁଆ ହେଇଛି ସେ କ'ଣ ହେଇଗଲା? ପ୍ରସାଦ ହେଇଗଲା। ତାହେଲେ ମୁଁ ପ୍ରସାଦ ବୃତ୍ତିରେ ତୃପ୍ତିର ସହିତ, ଆନନ୍ଦର ସହିତ ଭଗବାନ ଗ୍ରହଣ କରିଛନ୍ତି। ଆମେ ଯେତେବେଳେ ଭଗବାନଙ୍କୁ ସମର୍ପଣ କରିଦେଲୁ, ପ୍ରସାଦ ପାଇଲା ବେଳକୁ ଯଦି ଲୁଣ ଟିକେ କମ୍ ହେଇଛି, ମନ କହୁଛି ଲୁଣ ପକା। ଏଇଠି ହେଉଛି ସାଧକର ମନୋବୃତ୍ତି। ଭଗବାନଙ୍କୁ ତ ସମର୍ପଣ କଲି, ଠିକ ଅଛି। ଅର୍ଜୁନ, ଏ ଯୋଉ ତସ୍ମାତ୍ ସର୍ବାଣି ଭୂତାନି, ଏଠି ହେଉଛି ବହୁ ବଚନ, ସର୍ବାଣି ଭୂତାନି, ଏ ପଞ୍ଚ ମହାଭୂତ, 10 ଇନ୍ଦ୍ରିୟ, ଏମାନଙ୍କ ପାଇଁ ତ ଶୋକ କରିବା ଉଚିତ ନୁହେଁ। ଥରେ ତୁ ମୋ ପାଖରେ ବସିଗଲା ପରେ ସେମାନେ ଧୀରେ ଧୀରେ ତୋ ବସରେ ରହିଯିବେ। ଗୁରୁଦେବ ସେଇଥିପାଇଁ କହନ୍ତି, ସାଧନା ହେଉଛି କ'ଣ? ରସରେ ରହିବେ, ବସରେ ରହିବେ। ଶୁଣନ୍ତୁ, ଗୁରୁଦେବ କହନ୍ତି ରସରେ ରହିବେ, ବସରେ ରହିବେ। ବସ ଅର୍ଥାତ୍ ନିଜ ସଂଯତରେ, ନିଜ ବସରେ ରହିବେ। ରସରେ ରହିବେ ଯେ ରସମୟ ପୁରୁଷ, ରସୋ ବୈ ସଃ, ସେ ରସମୟ ପୁରୁଷଙ୍କୁ ସବୁଠି ଦେଖିବେ।